ଓଲଟିଲା ଗୋରୁ ବୋଝେଇ କଣ୍ଟେନର୍। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଗୋ ଚୋରା ଚାଲାଣ ବେଳେ କଣ୍ଟେନର୍ ଦୁର୍ଘଟଣାଗ୍ରସ୍ତ। NH 60 Baleswar Jaleswar ଆମ୍ବଳି ଅଠା ନିକଟରେ ହୋଇଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖବର ପାଇ ଜଳେଶ୍ୱର ପୋଲିସ ପହଞ୍ଚିବା ପରେ 25ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ଘଟିବା ପରେ କଣ୍ଟେନର ଡ୍ରାଇଭର ଗୁରୁତର ହେବାରୁ ମାଫିଆମାନେ ତାକୁ ଫେରାର କରିଦେଇଛନ୍ତି। ଗୋ ମାଫିଆମାନେ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ବେଧଡ଼କ ଭାବେ ଗୋମାତାଙ୍କୁ ଚୋରା ଚାଲାଣ କରୁଥିବା ବେଳେ ପୋଲିସ ଧରିବାରେ ବିଫଳ ହେଉଛି। ତେବେ ଏପରି ଦୁର୍ଘଟଣା ଘଟିବା ପରେ ଗୋମାତା ଗୁରୁତର ଥିବା ବେଳେ ଜଳେଶ୍ୱର ପୋଲିସ କଣ୍ଟେନରକୁ ଜବତ କରିବା ସହିତ ସୁସ୍ଥ ଥିବା ଗୋମାତାଙ୍କୁ ବାଲେଶ୍ୱର ଗୋଶାଳାକୁ ପଠାଇ ଦେଇଛି। ଏନେଇ ଅଧିକ ତଦନ୍ତ କରୁଛି ଜଳେଶ୍ୱର ପୋଲିସ। ସବୁଠାରୁ ବଡ଼ କଥା ହେଲା, NH 60 ଦେଇ ଗୋମାତାଙ୍କୁ ଚୋରା ଚାଲାଣ ହେଉଛି, ଆଉ ଏହି ରାସ୍ତା କଡ଼ରେ ବହୁତ ଥାନା ରହିଥିଲେ ମଧ୍ୟ ପୋଲିସ ଧରିବାରେ ବିଫଳ ହେଉଛି। ପୋଲିସ ଧରିବାରେ ବିଫଳ ହେବାର କାରଣ କ'ଣ ରହିଛି, ତାହା ଏବେ ବି ସନ୍ଦେହ ଘେରରେ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।